ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗଦ୍ୟଧାରାର ରୁଦ୍ରସୁଧାନିଧିର ଯେଉଁ ପଢ଼ୁଥିଲେ ଆମେ, ତାର କିଛି ଅଂଶ, ଶେଷ ଅଂଶ ରହିଛି, ତାକୁ ଟିକେ ପଢ଼ିବା। ପୂର୍ବରୁ ମୁଁ କହିଥିଲି ଯେ ରୁଦ୍ରସୁଧାନିଧି ଗ୍ରନ୍ଥର ଗଦ୍ୟଶୈଳୀ ସଂସ୍କୃତ ଗଦ୍ୟଶୈଳୀର ଅନୁସରଣ ହେଇଛି। ନାରାୟଣାନନ୍ଦ ଏହି ଗଦ୍ୟଶୈଳୀକୁ ଚାରିଟି ପ୍ରକାର ଗଦ୍ୟଶୈଳୀର ବ୍ୟବହାର କରିଛନ୍ତି: ମୁକ୍ତକ, ଉତ୍କଳିକା, ଚୂର୍ଣ୍ଣକ, ବୃତ୍ତିଗନ୍ଧି। ଆଉ ଏଥିରେ ଦୁଇ ପାଦରେ ଗୋଟିଏ ପଦ ହେଇଛି, ଶେଷରେ ଯତିପାଦ ହେଇଛି, କେତେକ ସ୍ଥାନରେ ତିନି ପାଦ ହେଇଛି, ପାଞ୍ଚ ପାଦ ବା ଅଧିକା ପାଦ ବି ଦେଖାହେଇଛି। ଗୁଡ଼ିଏ ଶବ୍ଦ ଯେମିତିକି ନାହିଁ, କିନା, ମୁଁ, ଏଇ ଶବ୍ଦ ଗୁଡ଼ିକ ପାଦର ଶେଷରେ ବ୍ୟବହାର ହେଇଛି। ମଧ୍ୟ ପାଦରେ ତ, କେ, କୌଣସି ଗୁଡ଼ିକ ବ୍ୟବହାର ହେଇଛି। ତା ସହିତ ନାନା ପ୍ରକାର ଅଳଙ୍କାର ଯେମିତିକି ଉପମା, ରୂପକ, ଉତ୍ପ୍ରେକ୍ଷା, ଶୃଙ୍ଖଳ, ଅନୁପ୍ରାସ ଏଭଳି ଅଳଙ୍କାରର ମଧ୍ୟ ପ୍ରୟୋଗ କରାଯାଇଛି। ନାରାୟଣାନନ୍ଦ ଯେଉଁ ଗଦ୍ୟ ରଚନା କରିଛନ୍ତି ରୁଦ୍ରସୁଧାନିଧି, ତାର ସାହିତ୍ୟିକ ମୂଲ୍ୟ ଉପରେ ଅନେକ ଗବେଷକ ଭିନ୍ନ ଭିନ୍ନ ମତ ମଧ୍ୟ ପ୍ରଦାନ କରିଛନ୍ତି। ବିଶେଷ କରି କୃଷ୍ଣଚରଣ ସାହୁ, ଡକ୍ଟର କୃଷ୍ଣଚରଣ ସାହୁ ମୁଖବନ୍ଧରେ ସେ ବିଷୟରେ ବର୍ଣ୍ଣନା କରି ଲେଖିଛନ୍ତି ଯେ ଲେଖକଙ୍କର ରଚନା ଶୈଳୀ ତାଙ୍କ ବ୍ୟକ୍ତିତ୍ୱର ପରିଚାୟକ। ବିଭିନ୍ନ ଶାସ୍ତ୍ର, ବିଶେଷ କରି ଯୋଗଶାସ୍ତ୍ର ଶବ୍ଦାବଳୀ ଦ୍ୱାରା ଏହା ଭାରାକ୍ରାନ୍ତ। ତେବେ ମଧ୍ୟ ସମାଜର ପ୍ରଚଳିତ ଶବ୍ଦାବଳୀକୁ ସେ ତ୍ୟାଗ କରିନାହାନ୍ତି। ଉପମାବଳୀ ଦ୍ୱାରା ରଚନାକୁ ଅତି ସୁନ୍ଦର ଭାବରେ ବ୍ୟବହାର କରିଛନ୍ତି, ମାନେ ସୁନ୍ଦର ଭାବରେ ସଜେଇଛନ୍ତି। ବାକ୍ୟ ଗଠନ ପଦ୍ଧତିରେ ଗୋଟିଏ ପ୍ରକାର ଶୈଳୀ ଅନୁସୃତ ହୋଇନାହିଁ। କଥା କହିବାର ବିଭିନ୍ନ ଶୈଳୀ ମଧ୍ୟ ପ୍ରୟୋଗ କରାଯାଇଛି। ଆଉ ଏଇଭଳି ପ୍ରାଚୀନ ଯୁଗରେ ଏଇଭଳି ରଚନା ଶୈଳୀର ବୈଚିତ୍ର୍ୟ ଆଦୌ ଦେଖିବାକୁ ମିଳୁନଥିଲା। ପଦ୍ୟାତ୍ମକ ଶୈଳୀର ଅଭ୍ୟସ୍ତ କବିମାନେ ଛନ୍ଦ ଉପରେ ଗୁରୁତ୍ୱ ଦେଇ କଥା କହୁଥିବାର ଯେଉଁ ଭଙ୍ଗୀ, ସେ ସମ୍ବନ୍ଧରେ ସଚେତନ ନଥିଲେ। ତେଣୁ ନାରାୟଣ ଦାସ ଓଡ଼ିଆ ଭାଷାରେ ଯେ ଏତେ ସୁନ୍ଦର ଗୋଟିଏ ଗ୍ରନ୍ଥ ରଚନା କରିଛନ୍ତି ଏବଂ ସେଥିରେ ଯେଉଁ ଶୈଳୀର ପ୍ରବର୍ତ୍ତନ କରିଛନ୍ତି, ସେଇ ଗଦ୍ୟ ଶୈଳୀର ପ୍ରବର୍ତ୍ତକ ଭାବରେ ସେ ପରିଚିତ। ଭାଷାର ଶକ୍ତି ମଧ୍ୟ ତାଙ୍କର ଅତ୍ୟନ୍ତ ଉଚ୍ଚକୋଟୀର। ଏଇଭଳି ଅନେକ ପ୍ରକାର ମତ ମିଳିଛି ରଚନା ଶୈଳୀ ଉପରେ। ଏବେ ତାଙ୍କ ଧର୍ମ ମତ ବିଷୟରେ ଦେଖିବା। ଆମେ ଜାଣିଛନ୍ତି ଯେ ଏଇ ଯେଉଁ ରଚନାଟି, ସେଠି ହେଉଛି ଶୈବ ଧର୍ମ ସମ୍ବନ୍ଧୀୟ। ଆଉ ନାରାୟଣାନନ୍ଦ ସ୍ୱାମୀ ମଧ୍ୟ ଜଣେ ଶୈବ ଧର୍ମାବଲମ୍ବୀ ବୋଲି ଜଣାଯାଇଛି। ପ୍ରଥମେ ସେ ଗ୍ରନ୍ଥର ଆରମ୍ଭରେ ଶିବଙ୍କୁ ସ୍ତୁତି କରିଛନ୍ତି। କିନ୍ତୁ ଗୋଟିଏ ଧର୍ମଗ୍ରନ୍ଥ ହେଉଛି ରୁଦ୍ରସୁଧାନିଧି, ସେଥିରେ ସେ କୌଣସି ଗୋଟିଏ ଧର୍ମର ପ୍ରଚାର କରିନାହାନ୍ତି। ବହୁ ଧର୍ମ ଓ ଆଧ୍ୟାତ୍ମିକ ମତ ଦ୍ୱାରା ଏ ଗ୍ରନ୍ଥଟି ଭାରାକ୍ରାନ୍ତ ହେଇଛି। ଏମିତି ଦେଖିଲେ ଆମେ କହିପାରିବା, ଲେଖକଙ୍କର ଧର୍ମମତ ହେଉଛି ମିଶ୍ର ଧର୍ମ। କାରଣ ଆରମ୍ଭରେ ସେ ଶିବଙ୍କୁ ସ୍ତୁତି କରିଛନ୍ତି, ଜଗନ୍ନାଥ, କୃଷ୍ଣ ଏମାନଙ୍କୁ ମଧ୍ୟ ସ୍ତୁତି କରିଛନ୍ତି। ଗୋଟେ ଗୋଟେ ସ୍ଥାନରେ ବିଷ୍ଣୁଙ୍କର ବର୍ଣ୍ଣନା ରହିଛି, ପ୍ରଶଂସା ବି ରହିଛି। ଶୈବ ଧର୍ମର ବୈଶିଷ୍ଟ୍ୟ କଥା ମହାଦେବଙ୍କ ମହିମା ପ୍ରତିପାଦନ କରିବା ଏଇ ଗ୍ରନ୍ଥରେ ଦେଖିବାକୁ ମିଳିଛି। ଶୈବ ଧର୍ମରେ ରୁଦ୍ର ଶବ୍ଦଟି କେବଳ ମହାଦେବ ଶିବଙ୍କ ଅର୍ଥରେ ପ୍ରୟୋଗ କରାନଯାଇ ଶୈବ ସାଧକ ଅର୍ଥରେ ମଧ୍ୟ ବ୍ୟବହାର କରାଯାଇଛି। ବହୁ ସଂଖ୍ୟକ ରୁଦ୍ରଙ୍କ ବିଷୟରେ ଉଲ୍ଲେଖ କରାଯାଇଛି। ଆମେ ଜାଣିଛନ୍ତି ଶିବଙ୍କୁ ଆମେ ରୁଦ୍ର ବୋଲି କହେ, କିନ୍ତୁ ଏଥିରେ ରୁଦ୍ର ସୁଧାନିଧିରେ ଶୈବ ସାଧକମାନଙ୍କୁ ଶୂଦ୍ର ଭାବରେ ସେ ସମ୍ବୋଧନ କରିଛନ୍ତି। ପୁଣି ଏଇ ରୁଦ୍ର ସମୂହ କେଉଁମାନେ ନା ଶ୍ରମିକ, କୁମ୍ଭାର, ବଢ଼େଇ, ନିଷାଦ, ବିଭିନ୍ନ ପ୍ରକାର ଜାତିର ଲୋକମାନଙ୍କୁ ରୁଦ୍ର ଭାବରେ ସମ୍ବୋଧନ କରିଛନ୍ତି ବା ରୁଦ୍ର ଭାବରେ ସେମାନଙ୍କୁ ବିଚାରିଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ତାଙ୍କର ଶୈବ ଧର୍ମ ପ୍ରତି କିଭଳି ଦୃଢ଼ ବିଶ୍ୱାସ ଥିଲା। ବିଭିନ୍ନ ଦର୍ଶନ, ଧାର୍ମିକ ମତବାଦ ସହିତ ସେ ପରିଚିତ ଥିଲେ।
ଅଭିନବ ଚୈତନ୍ୟଙ୍କ ମୁଖରେ 50 ବର୍ଣ୍ଣ ଭେଦରେ ଶିବଙ୍କର ସୁଦୀର୍ଘ ସ୍ତୁତି କରାଇଥିଲେ ହେଁ ବିଷ୍ଣୁ, ଶକ୍ତି ଅଥବା ଜଗନ୍ନାଥ, ଗଣେଶ ଆଦି ଦେବତାଙ୍କ ପ୍ରତି ମଧ୍ୟ ତାଙ୍କର ଭକ୍ତି ଥିବା ଜଣାପଡ଼ିଛି। ତାପରେ ଯେଉଁ ନାଥଯୋଗୀ ସମ୍ପ୍ରଦାୟ ରହିଛନ୍ତି, ସେଇ ନାଥଯୋଗୀ ସମ୍ପ୍ରଦାୟର କେତେକ ଲକ୍ଷଣ, ରୀତିନୀତି ମଧ୍ୟ, ରୀତିନୀତିର ପ୍ରଭାବ ମଧ୍ୟ ଏ ଗ୍ରନ୍ଥରେ ଦେଖିବାକୁ ମିଳିଛି। ତେଣୁ ଏଇ ଦୃଷ୍ଟିରୁ ଗ୍ରନ୍ଥଟି ଶୈବ ଧର୍ମାବଲମ୍ବୀ ମତବାଦ ଦ୍ୱାରା ବା ଆଖ୍ୟାନ ପ୍ରସଙ୍ଗ ଦ୍ୱାରା ପରିପୂର୍ଣ୍ଣ ହୋଇଥିଲେ ହେଁ ନାରାୟଣାନନ୍ଦଙ୍କର ସବୁ ଧର୍ମର ଯେଉଁ ପ୍ରଖ୍ୟାପନ ସେଥିରେ ହେଇଛି ବା ଯେଉଁ ସବୁ ଦେବାଦେବୀଙ୍କୁ ସେ ବର୍ଣ୍ଣନ ସ୍ତୁତି କରିଛନ୍ତି, ସ୍ମରଣ କରିଛନ୍ତି, ଏ ଦୃଷ୍ଟିରୁ ଜଣାପଡ଼ୁଛି ଯେ ସେ ଶୈବ ଧର୍ମାବଲମ୍ବୀ ହେଲେ ମଧ୍ୟ ସବୁ ଧର୍ମ ପ୍ରତି ତାଙ୍କର ସମାନ ମାନେ ଆସ୍ଥା ଥିଲା। ସବୁ ଧର୍ମକୁ ସେ ସମାନ ସମ୍ମାନ ଜଣାଉଥିଲେ। ତେଣୁ ଧର୍ମମତ ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ଜାଣିବା ଯେ ସେ ସର୍ବଧର୍ମକୁ ସମାନ ଗୁରୁତ୍ୱ ଦେଉଥିଲେ। ତାଙ୍କ ରଚନାରେ ସମାଜ ଚିତ୍ର ମଧ୍ୟ ଦେଖିବାକୁ ପାଇବା। ଭାରତୀୟ ପରମ୍ପରାରେ ଯେମିତି ଆମର ପୁତ୍ର ଲାଭ ନିମିତ୍ତ ଯେଉଁ ବିଭିନ୍ନ ପ୍ରକାର ମାନସିକ ଓଷା ପୂଜା କରାଯାଏ, ପୁତ୍ର ଲାଭ ଯେଉଁ ଅପୁତ୍ରିକର ଯାଗଯଜ୍ଞ କରାଯାଏ, ଦାନ ଧର୍ମ କରାଯାଏ, ସନ୍ତାନ ଜନ୍ମ ସମୟରେ ଲଗ୍ନ, ରାଶି, ନକ୍ଷତ୍ର ଗଣନା କରାଯାଏ, ଯେମିତି କରାଯାଉଛି ସେତେବେଳେ ସମାଜରେ ମଧ୍ୟ ଏହା ପ୍ରଚଳିତ ଥିଲା। ତେଣୁ ଏଇ ଚିତ୍ରଟା, ଏଇ ବିଷୟଟା ବର୍ଣ୍ଣନା କରିଛନ୍ତି ସେ ତାଙ୍କ ଗ୍ରନ୍ଥରେ। ତେଣୁ ସେଥିରୁ ଜଣାପଡ଼ୁଛି ଯେ ତତ୍କାଳୀନ ସମାଜରେ ଏଇସବୁ ପ୍ରଥା ଚାଲିଥିଲା। ବାଲ୍ୟ ବିବାହ ପ୍ରଥା ଅଛି। 12 ବର୍ଷ ବୟସରେ ରୁଦ୍ରସୁଧାନିଧି ପାଇଁ କେମିତି କନ୍ୟା ଖୋଜା ହେଇଛି, ଅବଧୂତ ଯୋଗୀମାନଙ୍କୁ କେମିତି ସମ୍ମାନ ଦିଆଯାଉଛି, ସମାଜରେ ଉଚ୍ଚ ସ୍ଥାନରେ ରଖାଯାଇଛି, ପ୍ରତ୍ୟେକ ସ୍ତରରେ ବ୍ୟକ୍ତିମାନଙ୍କ ଠାରୁ ସେମାନେ କେମିତି ସମ୍ମାନ ପାଉଛନ୍ତି, ଆଉ ସମାଜରେ ଜ୍ୟୋତିଷ ବିଦ୍ୟା, ଗୁଣିଗାରେଡ଼ି, ଭୂତ ବେତାଳ ସାଧନା, ହଠଯୋଗର ସମ୍ବନ୍ଧ, ହଠଯୋଗ ଏ ସମ୍ବନ୍ଧରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଲୋକମାନଙ୍କ ମନୋରଞ୍ଜନ ପାଇଁ, ଆନନ୍ଦ ପାଇଁ ନୃତ୍ୟ, ଗୀତ, ବାଜା, ନାନା ପ୍ରକାରର ମହୋତ୍ସବ ଏସବୁର କେମିତି ପାଳନ କରାଯାଇଛି, ଏସବୁ ସାମାଜିକ ଚିତ୍ର ରୁଦ୍ର ସୁଧାନିଧିରେ ଦେଖିବାକୁ ମିଳିଛି। ତେଣୁ ତତ୍କାଳୀନ ସମାଜର ଚିତ୍ର ରୁଦ୍ର ସୁଧାନିଧିରେ ଦେବା ପାଇଁ ଲେଖକ ନାରାୟଣାନନ୍ଦ ଅବଧୂତ ସ୍ୱାମୀ ଭୁଲି ନାହାନ୍ତି। ତାପରେ ଦେଖିବା ଯେ ଗୋଟିଏ ଗଦ୍ୟ କାବ୍ୟର ଲକ୍ଷଣ ରୁଦ୍ର ସୁଧାନିଧିରେ ରହିଛି ଯଦିଓ ସଂସ୍କୃତ ଗଦ୍ୟ କାବ୍ୟର ଲକ୍ଷଣ ଆଉ ରୁଦ୍ର ସୁଧାନିଧି ମଧ୍ୟରେ କ'ଣ ସମ୍ପର୍କ ରହିଛି, ତାକୁ ଦେଖିବା। ଆମେ ଜାଣିଛନ୍ତି ଯେ ସଂସ୍କୃତ ଭାଷାର ପ୍ରସିଦ୍ଧ ଗଦ୍ୟ ରଚନାକାର ହେଉଛନ୍ତି କିଏ ନା ଦଣ୍ଡୀ ଆଉ ବାଣଭଟ୍ଟ। ରୁଦ୍ର ସୁଧାନିଧି ଗ୍ରନ୍ଥ ପଠନ କଲେ ଲେଖକ ନାରାୟଣାନନ୍ଦଙ୍କ ରଚନା ଶୈଳୀ ସେମାନଙ୍କ ପ୍ରଭାବରେ ପ୍ରଭାବିତ ହୋଇଥିବା ଅନୁଭବ ହୁଏ। ପଣ୍ଡିତ ତଥା ଗବେଷକମାନେ ମଧ୍ୟ ମତ ଦିଅନ୍ତି ଯେ ଷଷ୍ଠ ଦଶକ ବେଳକୁ ସଂସ୍କୃତ ଗଦ୍ୟ ସାହିତ୍ୟର ରୂପ ଓ ଶୈଳୀ ପୂର୍ଣ୍ଣ ବିକାଶ ଲାଭ କରିସାରିଥିଲା। ତେଣୁ ସେଇ ଗଦ୍ୟ ଗ୍ରନ୍ଥ ରଚନା ଭାଷା ଶୈଳୀ ଦୃଷ୍ଟିରୁ ଯେଉଁ ଚାରୋଟି ଗଦ୍ୟ ଶୈଳୀକୁ ନିର୍ଦ୍ଧାରଣ କରାଯାଇଥିଲା ସଂସ୍କୃତ ସାହିତ୍ୟରେ, ଚୂର୍ଣ୍ଣକ, ମୁକ୍ତକ, ବୃତ୍ତିଗନ୍ଧି, ଉତ୍କଳିକା, ସେଇ ଚାରୋଟି ଶୈଳୀ ମଧ୍ୟରୁ ରୁଦ୍ର ସୁଧାନିଧି ବୃତ୍ତିଗନ୍ଧି ରୀତିରେ ରଚିତ। ପିଲାମାନେ, ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆସିପାରେ। ରୁଦ୍ର ସୁଧାନିଧି ବୃତ୍ତିଗନ୍ଧି ରୀତିରେ ରଚିତ ହେଇଛି। ଅର୍ଥାତ୍ ଓଜଃ ଗୁଣ ଏବଂ ସମାସ ବହୁଳତା ଗଦ୍ୟ କାବ୍ୟ ରହିଛି ଜୀବନ। ନାନା ପ୍ରକାର ଅଳଙ୍କାର ଯେମିତିକି ଯମକ, ଅନୁପ୍ରାସ, ଉତ୍ପ୍ରେକ୍ଷା, ଉପମା ଏହାର ବ୍ୟବହାର ହେଇଛି। ନାୟକ ନାୟିକାଙ୍କର ରୂପ ବର୍ଣ୍ଣନା, ସମ୍ଭୋଗ, ମିଳନ, ବିପ୍ରଲମ୍ବ ଶୃଙ୍ଗାର ତାର ବର୍ଣ୍ଣନା ରହିଛି। ଗଳ୍ପାଂଶରେ ପ୍ରେମ, କାମକ୍ରୀଡ଼ା ଏସବୁର ବର୍ଣ୍ଣନା ରହିଛି। ପ୍ରାକୃତିକ ଦୃଶ୍ୟ ମଧ୍ୟ ଅତି ସୁନ୍ଦର ଭାବରେ ବର୍ଣ୍ଣିତ ହେଇଛି। ଏଇସବୁ ଯେଉଁ ଗଦ୍ୟ କାବ୍ୟର ଲକ୍ଷଣ ରୁଦ୍ର ସୁଧାନିଧି ଗ୍ରନ୍ଥରେ ରହିଥିବାରୁ ଗବେଷକ ତଥା ସମାଲୋଚକମାନେ ରୁଦ୍ର ସୁଧାନିଧି ଗ୍ରନ୍ଥର ତୁଳନା ବାଣଭଟ୍ଟଙ୍କ ଗଦ୍ୟ କାବ୍ୟ ସହିତ କରିଥାନ୍ତି। ୟା ଭିତରେ ଅନେକ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ପିଲାମାନେ ରହିଛି। ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କ ଦ୍ୱାରା ରଚିତ ଏଇ ଯେଉଁ ଗଦ୍ୟ ପଦ୍ୟାତ୍ମକ, ମାନେ ପଦ୍ୟାତ୍ମକ ଗଦ୍ୟ କାବ୍ୟ ରୁଦ୍ର ସୁଧାନିଧି, ମାନେ ରଚନା ଶୈଳୀରେ ଆଧୁନିକ କାବ୍ୟ କବିତାର ଆଭାସ, ଗଦ୍ୟ ସାହିତ୍ୟର, ଭୁଲ କହିଲି ପିଲାମାନେ, ଗଦ୍ୟ ସାହିତ୍ୟର ଆଭାସ ମିଳିଛି ବା ଗଦ୍ୟ କବିତାର ଆଭାସ ମିଳିଛି। ଗଦ୍ୟ ସୃଷ୍ଟି ଭାବରେ ଏହା ହେଉଛି ପ୍ରଥମ କାହାଣୀ ଧର୍ମୀ ଅଳଙ୍କାର ସର୍ବସ୍ୱ ଗଦ୍ୟ ସାହିତ୍ୟ।
ଏହାର ଶୈଳୀ ହେଉଛି ଉନ୍ନତ ଓ ମାର୍ଜିତ। ଓଡ଼ିଆ ଗଦ୍ୟ ସାହିତ୍ୟ କ୍ଷେତ୍ରରେ ଏହା ଏକ ସ୍ୱତନ୍ତ୍ର ଆସନର ମର୍ଯ୍ୟାଦା ହାସଲ କରେ। ତେଣୁ ରୁଦ୍ର ସୁଧାନିଧି ମଧ୍ୟଯୁଗୀୟ ଗଦ୍ୟଧାରାର ଏକ ଅନ୍ୟତମ ସୃଷ୍ଟି। ଏବେ ଆସିବା ଚତୁର ବିନୋଦ। ଆଧୁନିକ ଓଡ଼ିଆ ସାହିତ୍ୟର ଯେତେ ସବୁ ପ୍ରତିଭାମାନଙ୍କ ବିଷୟରେ ଆମେ ପଢ଼ିଲେଣି ବା ଜାଣିଲେଣି, ସେମାନଙ୍କ ଭିତରେ ଗୋଟିଏ ଅମଳିନ ପ୍ରତିଭା ହେଉଛନ୍ତି କବି ବ୍ରଜନାଥ ବଡ଼ଜେନା। ସେ ଏକାଧାରରେ କବି ଆଉ ଗଦ୍ୟସ୍ରଷ୍ଟା ମଧ୍ୟ। ଅଷ୍ଟାଦଶ ଶତକର କବି ପ୍ରତିଭା ଭାବରେ ବ୍ରଜନାଥ ବଡ଼ଜେନା ପରିଚିତ। କାବ୍ୟ ଯୁଗର ମଧ୍ୟାହ୍ନ ସମୟରେ ତାଙ୍କର ଆବିର୍ଭାବ ହୋଇଥିବା କବିମାନେ ଏ ଗବେଷକମାନେ ମତ ଦିଅନ୍ତି। କାରଣ ସେଇ ଯୁଗର ଅନ୍ୟ ଯେଉଁ ପ୍ରତିଭାବାନ କବିମାନେ ଥିଲେ, ସେମାନେ ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତସିଂହାର, ଦୀନକୃଷ୍ଣ ଦାସ, ଭକ୍ତଚରଣ ଦାସ, କବି ସୂର୍ଯ୍ୟ ବଳଦେବ ରଥ, ସେମାନେ ଥିଲେ ସବୁ ପ୍ରତିଭାବାନ କବି। ତେଣୁ ବଡ଼ଜେନାଙ୍କ ସାହିତ୍ୟ ସୃଷ୍ଟି ଭିତରେ ତାଙ୍କ ସେଇ ସମକାଳୀନ କାବ୍ୟ ସ୍ୱରୂପ ଏବଂ ଯୁଗୀୟ ଚିତ୍ର ମଧ୍ୟ ପ୍ରତିଫଳିତ ହେଇଛି। ବାସ୍ତବରେ ଦେଖିବାକୁ ଗଲେ ବ୍ରଜନାଥ ବଡ଼ଜେନା ଥିଲେ ସେଟା ଅସାମାନ୍ୟ କାବ୍ୟ ସ୍ରଷ୍ଟା। ତାଙ୍କ ଅମଳିନ କାବ୍ୟ ସୃଷ୍ଟି ଗୁଡ଼ିକରେ ସ୍ୱାତନ୍ତ୍ର୍ୟ ପରିଲକ୍ଷିତ ହୁଏ। କାରଣ ତାଙ୍କ ମୌଳିକ କାବ୍ୟିକ ପ୍ରୟାସ ଯେପରି ପ୍ରକାଶିତ ହୁଏ, ସେହିପରି ଯୁଗୀୟ ଅନୁଚିତା ତାଙ୍କ ସୃଷ୍ଟିରେ ପ୍ରତିଫଳିତ ହୁଏ। ମଧ୍ୟଯୁଗ କାବ୍ୟକୌଶଳ ଆଧାରିତ କବି ବ୍ରଜନାଥ ବଡ଼ଜେନାଙ୍କର ଯେଉଁ ସୃଷ୍ଟି ସମ୍ଭାର ରହିଛି, ସେଥିରେ ମଧ୍ୟଯୁଗୀୟ ବା ରୀତିଯୁଗୀୟ ଛଟା ଏବଂ ସ୍ୱରୂପ ଦେଖିବାକୁ ମିଳେ। ତାଙ୍କର କାବ୍ୟକୃତିମାନଙ୍କରେ କବି ବ୍ରଜନାଥ ବଡ଼ଜେନା ନିଜ ଜୀବନୀ ଏବଂ ବଂଶର ପରିଚୟ ପ୍ରଦାନ କରିଛନ୍ତି। ଢେଙ୍କାନାଳ ଜିଲ୍ଲାର କାବରା ଗ୍ରାମରେ 1730 ଖ୍ରୀଷ୍ଟାବ୍ଦରେ ତାଙ୍କର ଜନ୍ମ ହୋଇଥିଲା। 1795 ଖ୍ରୀଷ୍ଟାବ୍ଦରେ ତାଙ୍କର ତିରୋଧାନ ଘଟିଥିଲା। ଆଉ ଶ୍ରୀ ବାଲୁକେଶ୍ୱର ପଟ୍ଟନାୟକଙ୍କର ସେ ଥିଲେ ତୃତୀୟ ସନ୍ତାନ। ଷୋଡ଼ଶ ଶତାବ୍ଦୀର ଭକ୍ତ ଶ୍ରେଷ୍ଠ ଭକ୍ତ ହେଉଛନ୍ତି କିଏ? ରଘୁ ଅରକ୍ଷିତଙ୍କ ଠାରୁ ସେ ନିଜର ବଂଶର ଉତ୍ପତ୍ତି ହେଇଥିଲା ବୋଲି ସୂଚନା ଦିଅନ୍ତି। ତେବେ କବି ବ୍ରଜନାଥ ବଡ଼ଜେନା 1772 ଖ୍ରୀଷ୍ଟାବ୍ଦରୁ 1795 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ରାଜା ତ୍ରିଲୋଚନଙ୍କ ରାଜତ୍ୱ କାଳରେ ଆତ୍ମପ୍ରକାଶ କରିଥିଲେ ବୋଲି କୁହାଯାଏ। ତେଣୁ ସେ ତାଙ୍କର ସମକାଳୀନ ବୋଲି ମଧ୍ୟ ଢେଙ୍କାନାଳ ଇତିହାସରୁ ଜଣାପଡ଼େ। ସେତେବେଳେ ଢେଙ୍କାନାଳର ତତ୍କାଳୀନ ରାଜା ଥିଲେ ତ୍ରିଲୋଚନ ମହେନ୍ଦ୍ର ବାହାଦୁର। ସେ ବଡ଼ଜେନା ଏକ ରାଜଦତ୍ତ ଉପାଧି ଯାହା ତାଙ୍କୁ ମିଳିଥିଲା। ବଡ଼ଜେନା ଥିଲେ ରାଜସଭାର ପଣ୍ଡିତ କବି। ତାଙ୍କୁ ସେ ରଘୁ ଅରକ୍ଷିତଙ୍କ ବଂଶଧର ବୋଲି ତ ନିଜେ କୁହନ୍ତି ଏବଂ ସେ ମଧ୍ୟ ଥିଲେ ତାଙ୍କ ରାଜସଭାର ଜଣେ ବଡ଼ କବି। ତେଣୁ ବ୍ରଜନାଥ ବଡ଼ଜେନା ଜନ୍ମ ସମ୍ପର୍କରେ ସୁଧାକର ପଟ୍ଟନାୟକ କହନ୍ତି ଯେ ଆନୁମାନିକ 1730 ସାଲର ଆଖପାଖରେ ସେ ଜନ୍ମଗ୍ରହଣ କରିଥିଲେ। ବହୁ କଷ୍ଟରେ ଜୀବନ ଅତିବାହିତ କରିଥିଲେ। ବହୁ ଅନଟନ ଭିତରେ ତାଙ୍କୁ ସମୟ ଅତିବାହିତ କରିବାକୁ ପଡ଼ିଲା। କିନ୍ତୁ ତାଙ୍କର ବହୁ ଭାଷାରେ ପାଣ୍ଡିତ୍ୟ ଥିଲା। ସଂସ୍କୃତ, ପ୍ରାକୃତ, ହିନ୍ଦୁସ୍ତାନୀ, ବଙ୍ଗଳା, ତେଲୁଗୁ, ଓଡ଼ିଆ ଏସବୁ ଭାଷା ଗୁଡ଼ିକ ଥିଲା ତାଙ୍କ ଆୟତ୍ତ ଭିତରେ। ସୁଧାକର ପଟ୍ଟନାୟକ ତାଙ୍କୁ ପଡ଼ଭାଷୀ ବାରବିଳାସିନୀ ଭୁଜଙ୍ଗ ନାମରେ ନାମିତ କରିଛନ୍ତି। ପଡ଼ଭାଷୀ ବାରବିଳାସିନୀ ଭୁଜଙ୍ଗ ନାମରେ ନାମିତ କରିଛନ୍ତି। ବିଶେଷ ଭାବରେ କବି ଢେଙ୍କାନାଳର ରାଜା ତ୍ରିଲୋଚନ ମହେନ୍ଦ୍ର ବାହାଦୁରଙ୍କର ସେ ଅନୁରାଗ ଭାଜନ ହୋଇ କାବ୍ୟ କବିତା ରଚନା କରିବାକୁ ସୁଯୋଗ ପାଇଥିଲେ ତାଙ୍କ ରାଜ ଦରବାରରେ। ସେ ଥିଲେ ବଡ଼ ନିର୍ଭୀକ ଆଉ ରାଜାଙ୍କର ତ୍ରୁଟି ବିଚ୍ୟୁତିକୁ ସେ ସମାଲୋଚନା କରିକି କାବ୍ୟ ରଚନା କରିଦେଉଥିଲେ। ରାଜାଙ୍କୁ ସ୍ତୁତି କରିଛନ୍ତି ବୋଲି ମଧ୍ୟ ସେହିପରି ସମାଲୋଚନା ମଧ୍ୟ କରିଛନ୍ତି, ସ୍ତୁତି କରିଛନ୍ତି ବୋଲି। ତାଙ୍କ ରଚନା ଗୁଡ଼ିକ ହେଉଛି ସମର ତରଙ୍ଗ, ରାଜନଙ୍କ ଛଳ ଉକ୍ତି, ଏଇଟା ହେଉଛି ତାଙ୍କର ସୃଷ୍ଟି। ତ୍ରିଲୋଚନ ମହେନ୍ଦ୍ର ବାହାଦୁରଙ୍କ ରାଜସଭା ତ୍ୟାଗ କରି ବ୍ରଜନାଥ ବଡ଼ଜେନା ଦର୍ପଣାଗଡ଼ରେ ଅବସ୍ଥାନ କରିଥିଲେ କିଛି ଦିନ। ପୁଣି ଢେଙ୍କାନାଳ ରାଜାଙ୍କ ପାଖକୁ ଫେରି ଆସିଥିଲେ। ପରେ ପରେ କେନ୍ଦୁଝର ରାଜାଙ୍କ ମଧ୍ୟ ସେ ଥିଲେ ଆଶ୍ରୟ ପ୍ରାର୍ଥୀ। ଏଇଭଳି ବହୁ ଘାତ ପ୍ରତିଘାତ ମଧ୍ୟ ଦେଇକି ସେ ଗତି କରିଥିଲେ। ଏହା ହିଁ ରାଜାଙ୍କ ଛଳୋକ୍ତିର କଥାବସ୍ତୁ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
ତେଣୁ ମଧ୍ୟଯୁଗୀୟ କବିମାନେ ବିଶେଷ କରି ଯେଉଁମାନଙ୍କର ସାହିତ୍ୟ ବୃତ୍ତି ବ୍ୟତୀତ ଅନ୍ୟ ବୃତ୍ତି ନଥିଲା, ମାନେ ଅନ୍ୟ କୌଣସି କାମ ସେମାନେ କରୁନଥିଲେ, କେବଳ ତାଙ୍କର କାମ ଥିଲା ସାହିତ୍ୟ ରଚନା କରିବା, ସେମାନେ ସମ୍ପୂର୍ଣ୍ଣ ରୂପେ ରାଜାଙ୍କର ଅନୁଗ୍ରହ ଉପରେ ନିର୍ଭର କରି ଚଳୁଥିଲେ। ରାଜାଙ୍କର ଆଶୀର୍ବାଦରୁ ଯାହା ତାଙ୍କୁ ମିଳୁଥିଲା, ସେମାନେ ସେଇଟାକୁ ନେଇକି ଜୀବନ ଅତିବାହିତ କରୁଥିଲେ। ତେଣୁ ଆମର ଯେଉଁ ବିଷୟବସ୍ତୁ ରହିଲା, ଶ୍ରୀ ବ୍ରଜନାଥ ବଡ଼ଜେନା ଏହି ଶ୍ରେଣୀୟ ଜଣେ ସାଧକ ଥିବା ଭଳି ମନେ ହୁଏ। ପିଲାମାନେ, ପରବର୍ତ୍ତୀ କ୍ଲାସ୍ରେ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର କାବ୍ୟମାନସ, ତାଙ୍କର ବିଭିନ୍ନ ପ୍ରକାର ସର୍ଜନା ସେ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଆଜି ପାଇଁ କ୍ଲାସ୍ଟି ଏତିକିରେ ଥାଉ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ ଏବଂ ଏହାପରେ ମୁଁ ତୁମର ଯେଉଁ ରହିଛି UGC NET, ତା ସହିତ SSB, ସେସବୁ ପାଇଁ ମୁଁ ତୁମର କମ୍ପିଟେଟିଭ୍ ଆଟେଣ୍ଡ କଲା ଭଳି କୋଶ୍ଚିନ୍ ସିଲାବସ୍ ଅନୁଯାୟୀ ଦେବି, ତୁମମାନଙ୍କୁ ଉପକାରରେ ଆସିବ। ରଖିଲି।